ଆଜି ସାରା ବିଶ୍ୱ ପାଳିବ ଆର୍ଥ ଆୱାର। ଅର୍ଥାତ୍ ପ୍ରତିବର୍ଷ ଭଳି ଏଥର ବି ଘଣ୍ଟାଏ ପାଇଁ ବିଦ୍ୟୁତ ଆଲୋକ ବନ୍ଦ କରିବେ ବିଶ୍ୱବାସୀ। ଶକ୍ତି ସଂରକ୍ଷଣର ବାର୍ତ୍ତା ନେଇ ରାତି 8:30ରୁ 9:30 ଯାଏଁ ନିଜ ନିଜ ଘରେ, ପ୍ରତିଷ୍ଠାନ, ଅଫିସ ଆଦିରେ ବିଜୁଳି ବନ୍ଦ କରି ଏହି ଦିବସ ପାଳିବେ ସମସ୍ତେ। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଶନିବାର ଏହି ଦିବସ ପାଳନ କରାଯାଏ। କିନ୍ତୁ ଯେଉଁ ବର୍ଷ ମାର୍ଚ୍ଚ ଶେଷ ଶନିବାର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପବିତ୍ର ଶନିବାର ପାଳନ ହୁଏ, ସେହି ବର୍ଷ ଗୋଟିଏ ସପ୍ତାହ ପୂର୍ବରୁ ପାଳନ କରାଯାଏ ଆର୍ଥ ଆୱାର। ଚଳିତ ବର୍ଷ ଠିକ୍ ସେୟା ହୋଇଛି। 2007 ମସିହା ମାର୍ଚ୍ଚ ଶେଷ ଶନିବାର ଥିଲା 31 ତାରିଖ। ରାତି 7:30ରୁ 8:30 ପର୍ଯ୍ୟନ୍ତ ପ୍ରଥମେ ଅଷ୍ଟ୍ରେଲିଆର ସିଡନୀରେ ପାଳନ କରାଯାଇଥିଲା ଏହି ଦିବସ। ତାପରେ 2008 ମାର୍ଚ୍ଚ 29 ତାରିଖ ରାତି 8ଟାରୁ 9ଟା ପର୍ଯ୍ୟନ୍ତ 35ଟି ଦେଶର 370ରୁ ଅଧିକ ସହର ଘଣ୍ଟାଏ ଅନ୍ଧାରରେ ରହିବା ଘଟଣା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ 2009ରେ ଭାରତ ସମେତ 88ଟି ଦେଶ ଏହି ଦିବସକୁ ପାଳନ କରି ଆସୁଛନ୍ତି। ସେହି ବର୍ଷଠାରୁ ସମୟ ବଦଳିବା ସହ ରାତି 8:30ରୁ 9:30 ଯାଏ ସାରା ବିଶ୍ୱ ପାଳନ କରୁଛି ଆର୍ଥ ଆୱାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।